ଷ୍ଟେଟ୍ ବ୍ୟାଙ୍କରୁ 1 କେଜି 610 ଗ୍ରାମ ସୁନା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ। ସିସିଟିଭି ଯାଞ୍ଚ କରୁଛି ପୋଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଚୋରି ହୋଇଥିବା ନେଇ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ରାଉତ ଏକ ଲିଖିତ ଅଭିଯୋଗ ଲକ୍ଷ୍ମୀପୁର ଥାନାରେ କରିଥିବା ଜଣାଯାଇଛି। ଏକ ଅସ୍ଥାୟୀ ରୂପେ ବ୍ୟାଙ୍କରେ ପୂର୍ବରୁ କାମ କରୁଥିବା ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ଅଟକ ରଖି ତାଠାରୁ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରିବା ଜଣାପଡ଼ିଛି। ଅନେକ ସନ୍ଧାନ ମିଳିଥିବା ମଧ୍ୟ ଖବର ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ କୌଣସି ତଥ୍ୟ ପୋଲିସ ଏପର୍ଯ୍ୟନ୍ତ ଦେଇନାହିଁ। ପୋଲିସ ତାର ଅଧିକା ଅନୁସନ୍ଧାନ କରିଥିବା କହିଛି। ମ୍ୟାନେଜରଙ୍କର ଲିଖିତ ଅଭିଯୋଗକୁ ଭିତ୍ତି କରି ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ ନିଜେ କାକିରିଗୁମ୍ମା ଥାନାଧିକାରୀ ଉଲ୍ଲାସ ରାଉତ, ଲକ୍ଷ୍ମୀପୁର ଆଇଆଇସି ଶ୍ୱେତପଦ୍ମା ସେଠ, ନାରାୟଣପାଟଣା ଆଇଆଇସି ରଞ୍ଜିତ କୁମାର ସାହୁଙ୍କୁ ନେଇ ଏକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଛନ୍ତି। ଅଧିକ ତଦନ୍ତ ସକାଶେ କୋରାପୁଟର ସନ୍ଧାନୀ କୁକୁର ସହ ଫରେନ୍ସିକ୍ ଟିମ୍କୁ ମଧ୍ୟ ଡକାଯାଇ ତଦନ୍ତ ଜାରି ରଖାଯାଇଥିବା ବେଳେ ପୋଲିସ ସିସିଟିଭି ଯାଞ୍ଚ କରୁଥିବା କହିଛି। ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ଏତେ ପରିମାଣର ସୁନା କିପରି ଓ କେବେ ଚୋରି ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ବ୍ୟାଙ୍କ ସମସ୍ତ ତାଲା ଠିକ୍ ଥାଇ କିପରି ଚୋରି ହେଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ପରିମାଣର ସୁନା ଚୋରି ହୋଇଛି, ତାହେଲେ ବ୍ୟାଙ୍କ ଲକର ଦାୟିତ୍ୱରେ ଥିବା ଶାଖା ପରିଚାଳକ କିମ୍ବା କୋଷାଧ୍ୟକ୍ଷ କିପରି ଜାଣିପାରିନଥିଲେ, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ବ୍ୟାଙ୍କ ଲକରର ଦାୟିତ୍ୱ ସାଧାରଣତଃ ଶାଖା ପରିଚାଳକ ଓ କୋଷାଧ୍ୟକ୍ଷ ଦୁହିଁଙ୍କ ମଧ୍ୟରେ ସୀମିତ ରହିଥାଏ। ଏସବୁ ପ୍ରଶ୍ନ ସାଧାରଣରେ ହେଉଥିବା ବେଳେ ପୋଲିସ ତାର ସଠିକ୍ ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଥିବା ନେଇ କହିଛି। ତଦନ୍ତ ଚାଲିଥିବା ହେତୁ ପୋଲିସ ଆଗକୁ କ'ଣ ତଥ୍ୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।